ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତ ଆପଣଙ୍କର ତେବେ ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମିଥୁନ ରାଶି ହୋଇଥାଏ,
କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗର 3 ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓରେ ମୁଁ ବନେଇଛି। ତ 3 ମାସ କ'ଣ, ଏପ୍ରିଲ, ମେ, ଜୁନ୍, ଏହି 3 ମାସ ଆପଣଙ୍କର କିପରି କଟିବ? ଏହି 3 ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଗୁରୁ ବୃହସ୍ପତିଙ୍କ ଦୀର୍ଘ 12 ବର୍ଷ ପରେ ନିଜର ରାଶିରେ ଉଚ୍ଚସ୍ଥ ହୋଇ ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। ତ ବିଶେଷକ ଜୀବନରେ ସେ ସ୍ଥାନ ପରିବର୍ତ୍ତନ ଗ୍ରହମାନଙ୍କର କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସ ଭିତରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିବା ଆଜିର ଭିଡ଼ିଓରେ।
ମିଥୁନ ରାଶି
ଆଉ ତା ସହିତ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଜାଣିବା। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା, କିପରି ରହିବ ଆପଣଙ୍କର ମାସ ଗୁଡ଼ିକ।
ମିଥୁନ ରାଶି, ଆପଣଙ୍କର ଗୁରୁ ପ୍ରଥମରେ ଅଛନ୍ତି, କେତୁ ତୃତୀୟରେ ଅଛନ୍ତି, ବୁଧ ରାହୁ ନବମ ଗୃହରେ ଅଛନ୍ତି, ସୂର୍ଯ୍ୟ ମଙ୍ଗଳ ଶନି ଦଶମ ଗୃହରେ ଅଛନ୍ତି, ସୂର୍ଯ୍ୟ ପ୍ରଥମ ଗୃହରେ ଅଛନ୍ତି। ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ, ନବମ ଘରେ ଦଶମକୁ ପରେ ଏକାଦଶ ଗୃହକୁ ପରେ ଦ୍ୱାଦଶ ଗୃହକୁ ଯିବେ 11 ମେକୁ। ତ ଆପଣଙ୍କର 11 ମେରୁ 2 ଜୁନ୍ ଏଇ ସମୟ ଟିକେ ଆପଣଙ୍କ ହେଲ୍ଥରେ ଧ୍ୟାନ ରଖିବାକୁ ପଡ଼ିବ, କାରଣ 11 ମେ ପୂର୍ବରୁ ଆପଣଙ୍କର ହେଲ୍ଥରେ ବହୁତ ଭଲ ରହିବ। କନଫ୍ୟୁଜନ୍ ମାନେ ଆପଣଙ୍କର ଭାବନା ମଧ୍ୟ ରହିବ, ହେଲ୍ଥରେ ମଧ୍ୟ ଭଲ ରହିବ, କିଛି ଖରାପ ରହିବନି। କିନ୍ତୁ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ରହିପାରେ କି ଆପଣଙ୍କର ଷ୍ଟୋମାଚ୍ ଇନଫେକ୍ସନ୍ ରହିପାରେ। ଏସବୁ ବିଷୟରେ ଆପଣ ଟିକେ ଧ୍ୟାନ ରଖିବାର ଅଛି। ଏଇ ଛୋଟ ଛୋଟ ଜିନିଷ ଆପଣଙ୍କ ହେଲ୍ଥରେ ଇସ୍ୟୁ ହେଇପାରେ। ଶିକ୍ଷା ବିଷୟରେ ଯଦି କହିବା, ଆପଣଙ୍କର ପଞ୍ଚମରେ ଶୁକ୍ର, ଏକାଦଶରେ ଅଛନ୍ତି। 19 ଏପ୍ରିଲକୁ ଆସିବେ। 14 ଏପ୍ରିଲରୁ 14 ମେ ଦ୍ୱାଦଶ ଘରେ ଆପଣଙ୍କର ଶୁକ୍ର ନିଜ ଘରେ ପ୍ରବେଶ କରିବେ। ତେଣୁ ଏ ବିପରୀତ ରାଜଯୋଗ ବନାଉଛି 14 ଏପ୍ରିଲକୁ ପ୍ରଥମରେ। ତେଣୁ ଏଇ 3 ମାସ ଆପଣଙ୍କୁ ଶିକ୍ଷାକୁ ନେଇକି ଭଲ ରହିଛି, ଷ୍ଟେବୁଲ୍ ରହିବ, କନସିସେସନ୍ ଏକ୍ଜାମ୍ ରେଜଲ୍ଟ ମଧ୍ୟ ଆପଣଙ୍କର ଭଲ ରହିବ। ଯଦି ଆପଣଙ୍କର କିଛି ଜଏନ୍ କରୁଛନ୍ତି, କିଛି କ୍ଲାସ୍ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ହେଇକି କରନ୍ତୁ। ଶୁକ୍ର ବୁଧ ଶନି ସ୍ଥିତି ବହୁତ ଭଲ ଅଛି, ଶନିଙ୍କର କୌଣସି ସାଢ଼େ ସାତି ମଧ୍ୟ ନାହିଁ। ତେଣୁ ଚିନ୍ତା କରନ୍ତୁନି, ଆଗକୁ ବଢ଼ନ୍ତୁ। ଯାହା ବି କିଛି ଶିକ୍ଷା ରିଲେଟେଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ହେଇକି କରନ୍ତୁ। ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କି ହାୟର ଷ୍ଟଡ଼ି ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ତ ଶିକ୍ଷାକୁ ନେଇକି ବହୁତ ଭଲ ଯେମିତି କହିଲେ ଅଛି। ତେଣୁ ଆପଣ ଚିନ୍ତା ନ କରିକି ନିଶ୍ଚିତ ଆଗକୁ ବଢ଼ନ୍ତୁ, ସଫଳ ନିଶ୍ଚିତ ହେବେ। ଆପଣଙ୍କର ପଞ୍ଚମ ଘରେ ମଙ୍ଗଳ ନବମରେ ଅଛନ୍ତି 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ। ତ ମଙ୍ଗଳ ଦଶମରେ ରହିବେ। ତ ଏଇ ମାସ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ପାଇଁ ମିଳିବ। 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ଏଇ ଟାଇମ୍ଟା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ, ମାନେ ଫର୍ମ ଫିଲ୍ଅପ୍ ହେଉ, ଆଡ଼ମିସନ୍ ହେଉ, ଏକ୍ଜାମ୍ ଦେବା ହେଉ, ଅତି ସର୍ବଶ୍ରେଷ୍ଠ ହେବ। ବହୁତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ହେବ। କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଯେମିତି କହିଲି, କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି କି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କିଛି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ 21 ଜୁନ୍ ପରେ ଆପଣଙ୍କର ମଙ୍ଗଳ ଲାଭ ସ୍ଥାନରେ ଟ୍ରାନଜିଟ୍ କରିବେ। ତେଣୁ ତାପରେ ଆପଣ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ମାନେ ଶିକ୍ଷା ରିଲେଟେଡ଼୍ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ଭଲ ଫଳ ଫଳ ଦେବ, ବେଟର୍ ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିବ। ଲଭ୍ ଲାଇଫ୍ କଥା ଯଦି କହିବା, ଆପଣଙ୍କର ଚନ୍ଦ୍ରମା ରାଶିର ସ୍ୱାମୀ, ତେଣୁ ଚଞ୍ଚଳତା ଆପଣଙ୍କ ରାଶିର ସ୍ୱଭାବ। ତ ଆପଣଙ୍କର ରିଲେସନ୍କୁ ନେଇକି ଠିକ୍ ଅଛି, ମଙ୍ଗଳ ଦୃଷ୍ଟି ଅଛି, କିନ୍ତୁ ଆପଣ ସର୍ବଦା ବାଣୀ ବା କଥାବାର୍ତ୍ତା କାରଣରୁ କେତେବେଳେ ମାନେ ଆପଣ ଏପ୍ରିଲରୁ ମେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ କଥାବାର୍ତ୍ତାକୁ ନେଇକି। ଜୁନରେ ଆସିବନି, କାହିଁକି ନା ଗୁରୁ ପ୍ରଥମକୁ ଆସିଯିବେ, ଆପଣଙ୍କୁ ରାସ୍ତା ଦେଖେଇବେ। 3 ମାସ ଭିତରେ ଆପଣ ଜୁନ୍ ମାସ ଆପଣଙ୍କ ପାଇଁ ମାନେ ଭଲ ହେବ। ଆପଣଙ୍କର ଲାଇଫ୍ ମାନେ ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ଇଣ୍ଟରେଷ୍ଟ ମାନେ ଆପଣଙ୍କ ଲଭ୍ ଲାଇଫ୍ରେ ଇଣ୍ଟରେଷ୍ଟ ହେବ। ଆପଣଙ୍କୁ ଯଦି ଲଭ୍ ନଥିଲା ଲଭ୍ ହେବ। ଆପଣଙ୍କୁ କିଛି ଦେଇପାରନ୍ତି, ଉପହାର ଦେଇପାରନ୍ତି, କିଛି ବୁଲେଇବାକୁ ନେଇକି ଯାଇପାରନ୍ତି। ଏଇ 3 ମାସ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ, କିନ୍ତୁ ଆପଣଙ୍କ ସବୁବେଳେ କଥାବାର୍ତ୍ତା ଆପଣଙ୍କ ବାଣୀ ଉପରେ ଯଦି ଠିକ୍ ରଖିବେ ତ ଆପଣଙ୍କର ଲଭ୍ ଲାଇଫ୍ଟା ବହୁତ ବେଟର୍ ଫଳ ମିଳିବ, ବହୁତ ଭଲ ଚାଲିବ। ମ୍ୟାରେଡ଼୍ ଲାଇଫ୍ ବା ବୈବାହିକ ଜୀବନ ଯଦି କହିବା, ଦେଖନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କ ସପୋର୍ଟିଭ୍ ରହିବ, ଆଡ଼ଭାଇସ୍ରୁ ଆପଣଙ୍କୁ ଫାଇଦା ହେବ। କାହିଁକିନା ଆପଣଙ୍କର ସେଭେନ୍ ଘରେ, ନବମ ଗୃହରେ ତ୍ରିକୋଣରେ ମଙ୍ଗଳ ସାଙ୍ଗରେ ବସିଛନ୍ତି, ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ ମିଶିକି ଆପଣ କିଛି ପ୍ଲାନ୍ କରିପାରନ୍ତି, କିଛି କରିବାକୁ ଚେଷ୍ଟା କରିପାରନ୍ତି, ବିଜନେସ୍ ହେଉ, କାମ ହେଉ କି ସନ୍ତାନ ପ୍ଲାନିଂ ହେଉ। ବହୁତ ମ୍ୟାରେଡ଼୍ ଲାଇଫ୍ ପୁରା ଆପଣଙ୍କର ବହୁତ ଭଲ ରହୁଛି। ଖାଲି ଲାଇଫ୍ ପାର୍ଟନରଙ୍କର ଟିକେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ, ଟିକେ ଝଗଡ଼ା ଝାଣ୍ଟି, ଏ ଛୋଟ ଛୋଟ କଥାକୁ ନେଇ ଟିକେ ଆଗ୍ରେସନ୍, ଏଇସବୁ ଆପଣଙ୍କର ଟିକେ ଟିକେ ଛୋଟ ଛୋଟ ରହିପାରନ୍ତି। ତ ଆପଣଙ୍କ ଭାଗ୍ୟ ଏବଂ କ୍ୟାରିୟର ପୁରା ଭଲ ଅଛି, କିନ୍ତୁ 2 ଜୁନ୍ ପରେ, କାରଣ ଗୁରୁ ଯେହେତୁ ପ୍ରଥମକୁ ଆସିଯିବେ ଏବଂ ବହୁତ ଭଲ ଦୃଷ୍ଟିରେ ଦେଖିବେ, ଭାଗ୍ୟ ସାଥ ସମ୍ମାନ ଆପଣଙ୍କୁ ଛୁଇଁବ। କେମିତି ଭାଗ୍ୟର ସ୍ୱାମୀ ଗୁରୁ ପ୍ରଥମ ଗୃହକୁ ଆସିବେ, ତ ଭାଗ୍ୟସ୍ଥାନକୁ ନିଜ ଗୃହକୁ ପ୍ରବେଶ କରିବେ, କ୍ୟାରିୟରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି ଚାକିରି କରିନଥିବେ ଚାକିରି ପାଇବେ, ଯଦି ଚାକିରିରେ ଅଛନ୍ତି ତାହେଲେ ଆପଣଙ୍କୁ ପ୍ରଶଂସା ମିଳିବ, ଆଚିଭମେଣ୍ଟ ମିଳିବ। ଯଦି ଆପଣ ଯେହେତୁ ଲାଭ ସ୍ଥାନରେ ଭାଗ୍ୟ ମାନେ କ୍ୟାରିୟର ଭାଗ୍ୟ ଅଛି, ତ ଆପଣଙ୍କୁ ଯଦି ଆପଣ ଶୁଭ କାମ କରୁଛନ୍ତି, ମଙ୍ଗଳ କାମ କରୁଛନ୍ତି କି ଯାନବାହନ କିଣୁଛନ୍ତି କି କିଛି ବି କରୁଛନ୍ତି, ମାନେ ଘର ହଉ ଜାଗା ହଉ କିଛି ବି କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଭାଗ୍ୟ ବହୁତ ସପୋର୍ଟ ଦେବ, କ୍ୟାରିୟର ବହୁତ, ତ ଆପଣଙ୍କୁ କ୍ୟାରିୟର ବହୁତ ସପୋର୍ଟ ଦେବ। ଆପଣଙ୍କ କ୍ୟାରିୟରରେ ଆପଣ ଗ୍ରୋଥ୍ କରିବେ, ଆପଣଙ୍କ ମଙ୍ଗଳ ରୋଚକ ରାଜଯୋଗ ବନେଇବେ। ତ 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ଆପଣଙ୍କର ଅପରଚ୍ୟୁନିଟି ରହିବ କ୍ୟାରିୟର ପାଇଁ। ଯଦି ଆପଣଙ୍କର ଜବ୍ ମାନେ ଜବ୍ରେ କିଛି ପ୍ରମୋସନ୍ ଚାହୁଁଥିଲେ କି ଜବ୍କୁ ନେଇକି କିଛି ଚେଞ୍ଜ କରିବାକୁ ଚାହୁଁଥିଲେ, ପ୍ରମୋସନ୍ ହଉ, ଗୁଡ୍ ମାନେ ନ୍ୟୁଜ୍ ହଉ, ଆପଣଙ୍କୁ ମିଳିପାରେ। ଖାଲି ଆପଣ ମଙ୍ଗଳ ପ୍ରଥମକୁ ଦେଖିବେ, ତ ନିଜର ଆପଣଙ୍କ ଆଟିଚ୍ୟୁଡ଼୍ ଏବଂ ଆଗ୍ରେସନ୍ ଉପରେ ଆପଣ ନିଜେ ଟିକେ କଣ୍ଟ୍ରୋଲ୍ କରିକି ସତର୍କ କରିକି ରୁହନ୍ତୁ। ଆପଣଙ୍କ କଥାବାର୍ତ୍ତାକୁ ଟିକେ ମାନେ କଥାବାର୍ତ୍ତା ଉପରେ ଟିକେ ଡାଉଟ୍ କରିକି ରୁହନ୍ତୁ। ତାପରେ ଆପଣଙ୍କ କଣ୍ଟ୍ରୋଲ୍ କରନ୍ତୁ ସେ ତାରି ଉପରେ। ତାପରେ 11 ମେ ପୂର୍ବରୁ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଆପଣ ଯାହା ଚାହିଁଲେ 11 ମେ ପୂର୍ବରୁ ବି କରିପାରିବେ। ଫରକ ଆପଣଙ୍କ କନଭିଟ୍ ମାନେ ଆପଣ ବଢ଼ିପାରେ, ଆପଣଙ୍କର କାମକୁ ନେଇକି ପ୍ରେସର୍ ରହିପାରେ ମଧ୍ୟ, କାମ ବହୁତ ଭଲ ଆପଣଙ୍କର ହେବ। ତ ଆପଣ ଏପ୍ରିଲରେ ମଧ୍ୟ ଆପଣଙ୍କର ଠିକ୍ ଅଛି। ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି କି ଆପଣ କିଛି ଅନଲାଇନ୍ ବିଜନେସ୍ କରିଛନ୍ତି କି ଆପଣ ଚାହୁଁଛନ୍ତି ମୁଁ ପାର୍ଟନରସିପ୍ କରିକି ବେପାର ବାଣିଜ୍ୟ କରିବି, କି ଆପଣ ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ଡେଲି ଇନକମ୍ କରୁଛନ୍ତି କି କରିବାକୁ ବି ଚାହୁଁଛନ୍ତି, ଆପଣଙ୍କର ବହୁତ ସେ ପ୍ରତି ବି ବହୁତ ଭଲ ଆପଣଙ୍କର ରହିବ। ଆପଣଙ୍କର ଏପ୍ରିଲରେ ଆପଣଙ୍କର ମନ କେବେ କେବେ ଆପଣଙ୍କ ଡାଇଭର୍ଟ ରହିପାରେ, ତଥାପି କିଛି ଆପଣଙ୍କର ଖରାପ ହେବନି। ବୁଧ ଯେହେତୁ ରାହୁଙ୍କ କାରଣରୁ ଆପଣଙ୍କର କ୍ୟାରିୟର ଲେବୁଲ୍ ଆପଣଙ୍କର ବହୁତ ଭଲ ହେବ, ଭଲ ବି ଯିବ ଆପଣଙ୍କର। ଏମିତି କହିଲେ ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଦେଖିବାକୁ ମିଳିବେ, କ୍ୟାରିୟରରେ ଆଚିଭମେଣ୍ଟ ଦେଖିବାକୁ ମିଳିବେ, କ୍ୟାରିୟରରେ ଆପଣଙ୍କର ସବୁକିଛି ଆପଣଙ୍କ କ୍ୟାରିୟରରେ ବହୁତ ଆପଣଙ୍କୁ ବହୁତ ମିଳିବ। ବେପାର ବାଣିଜ୍ୟ ମଧ୍ୟ ସେଇଭଳି ଆପଣଙ୍କର ମନ ଇଚ୍ଛା ସବୁ ପୂରଣ ହେବ। ଯାହା ବି ଆପଣ କରିବାକୁ ଚାହିଁବେ ବେପାର ବାଣିଜ୍ୟରେ କରିପାରିବେ ମନ ଇଚ୍ଛା। ଆପଣ ଯଦି କିଛି ମାନେ ନିଜେ କିଛି କରିବାକୁ ସଂସ୍ଥା ଚାହୁଁଛନ୍ତି ତ ଆପଣ ନିଜେ ସଂସ୍ଥା କିଛି କରିପାରିବେ। ବହୁତ ଆପଣ ଯୋଗ ବନୁଛି, ବହୁତ ଭଲ ରହିବ ମଧ୍ୟ। ତ କରନ୍ତୁ, ଆପଣଙ୍କର ବହୁତ ଭଲ ଚାଲିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ବହୁତ ଇନକମ୍ ହେବାର ବି ଆପଣଙ୍କର ଅଛି। ଯେତିକି ଆପଣ ଇନଭେଷ୍ଟ କରିବେ, ସେତିକି ଆହୁରି ଆପଣ ଖର୍ଚ୍ଚ କରିବେ, ପାଇବେ। କରନ୍ତୁ। ଏବେ ଆସି ନେବା ଆପଣଙ୍କର ପ୍ରତିକାର। ଶେଷରେ ଆସନ୍ତୁ ଜାଣିନେବା। ଆପଣଙ୍କର ହେଲା ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଯଦି ଶୁଭତ୍ୱ ଅଶୁଭତ୍ୱ ଥିବ, ତାହେଲେ ଶୁଭତ୍ୱ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ।